କଲେଜରୁ ଫେରିଲା ବାଟରେ ବଉଳ ଫୁଲର ବାସ୍ନାରେ ମୁଁ ବାଟରେ ଅଟକିଥିଲି ଆଉ ସେଠି ବସି ଭିଡ଼ିଓ ବନେଇଥିଲି।
ଦେଖନ୍ତୁ, ଏଠି ଆସିକି ମୁଁ ଅଟକିଥିଲି।
ଟିକେ ସମୟ ରହି ଭିଡ଼ିଓ ବନେଇଥିଲି।
କେତେ ସୁନ୍ଦର ରାସ୍ତା।
ତାପରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଭିଡ଼ିଓ ବନେଇଛି।
ମୋ ସ୍କୁଟି।
ଜାଗାଟା ପୁରା ନେଚୁରାଲ୍ ଥିଲା ଆଉ ବହୁତ ସୁନ୍ଦର ଥିଲା। ଚାରିପଟ ଗଛରେ ପୂର୍ଣ୍ଣ ଥିଲା ଆଉ ଚଢ଼େଇମାନେ ସେଠି ଶବ୍ଦ କରୁଥାନ୍ତି।
ଗଛରେ କେତେ ବଉଳ, କି ବାସ୍ନା ହେଉଛି।
ଆଉ ବଉଳ ଫୁଲ ଚାରିପଟରେ ଏତେ ବଉଳ ଫୁଲ ହେଇଥିଲା ଆଉ ଏତେ ସୁନ୍ଦର ବାସୁଥିଲା। ଆମ୍ବ ଗଛର ଫୁଲ, ଯେଉଁଟାକୁ ଆମେ ବଉଳ ଫୁଲ ବୋଲି କହୁ। ଆଉ ଯେଉଁଥିଲାଗି କି ମୁଁ ଆଗକୁ ଆସିପାରିନଥିଲି, ସେଠି ଟିକେ ଅଟକିଥିଲି।
କେତେ ସୁନ୍ଦର ନେଚର, ଚଢ଼େଇ।
ଆଉ ଭାବିଥିଲି ନାଇଁ, ଯାଉଛି ଏଇଠି ଭିଡ଼ିଓ ବନେଇବି, ଯେଉଁଟାକି ଅନ୍ୟମାନେ ଦେଖିକି ବି ଖୁସି ହେବେ। ଏତେ ସୁନ୍ଦର ଜାଗା ଆଉ ଏଇସବୁ ପ୍ରକୃତି ଆମକୁ ଏତେ ଖୁସି ଦିଏ, ଏତେ ଶାନ୍ତି ଦିଏ। ତ ଆମେ ସମୟ ମିଳେ ନା ଆମକୁ ପ୍ରକୃତିରେ ଟିକେ ରହିବା ପାଇଁ, ପ୍ରକୃତି ସହିତ ଟିକେ ଅଟକିବା ପାଇଁ।
ଏଇଠି ଭଲ ଲାଗିଲା, ମୁଁ ଟିକେ ଅଟକିଥିଲି। ଭଲ ଲାଗୁଛି ଜାଗାଟା। ଆଉ ବହୁତ ସୁନ୍ଦର ବାସୁଥିଲା ବଉଳ, ଆମ୍ବ ବଉଳ।
ଆଉ ଯାହାହେଲେ ମୁଁ ଯାହା ହଉ ୟୁଟ୍ୟୁବ୍ କରିଥିଲି ବୋଲି ସେଠି ଅଟକିଲି ଆଉ ଟିକେ ଭଲସେ ବାସ୍ନାଟା ଆଉ ଟିକେ ଆଘ୍ରାଣ କଲି, ବହୁତ ସୁନ୍ଦର ଲାଗିଲା।
ତ ସେଥିଲାଗି ମୁଁ ଏଠି ଅଟକିଥିଲି ଆଉ ଭିଡ଼ିଓ ବନେଇଥିଲି ଆଜିର ବ୍ଲଗ୍ରେ।
ଆଉ ଚାରିପଟ ବୁଲେଇକି ମୁଁ ଭିଡ଼ିଓ ବନଉଥିଲି।
ହଉ, ଆଗକୁ ଆଗକୁ ଦେଖିବା, ଯୋଉଠି ଭଲ ଲାଗିବ ମୁଁ ଏମିତି ଭିଡ଼ିଓ ବନଉଥିବି ଆଉ ଆପଣମାନଙ୍କୁ ଦେଖାଉଥିବି।
ବଉଳ ଫୁଲ ଗଛ ସବୁକିଛି ଆଉ ଚଢ଼େଇ।
ଦେଖନ୍ତୁ, ଏଠି ଆମ୍ବ ବଉଳ, ଆମ୍ବ ଫୁଲ ବାସ୍ନା ହେଉଛି।
ତାପରେ ମୋତେ ବାଟରେ ନୂଆ ବୋଉ ଦେଖା ହେଇଥିଲେ, ସେ ମୋ ଡାକି ନେଇଥିଲେ ତାଙ୍କ ଘରକୁ। ମୁଁ ଯାଇଥିଲି। ତାଙ୍କ ଛାତ ଉପରେ ବଉଳ ଗଛ ଫୁଲ ଗୁଡ଼ାକ ବହୁତ ଥିଲା।
କି ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି।
ମୁଁ ସେଠି ଧରିଥିଲି ବଉଳ ଫୁଲକୁ।
ଆମ୍ବ ଏଠି ବହୁତ ଆମ୍ବ ବଉଳ ହେଇଛି।
ସେଠି ଭିଡ଼ିଓ ବନେଇଥିଲି ନୂଆବୋଉଙ୍କ ପାଖରେ।
ବାବା।
ଆଉ ନୂଆବୋଉଙ୍କ ସହିତ କଥା ହେଇଥିଲି।
ଦେଖନ୍ତୁ ଗାଁର ଦୃଶ୍ୟ କେତେ ସୁନ୍ଦର।
ମୁଁ ଆମ ଘରଠାରୁ ଟିକେ ଦୂର ବାଟରେ ତାଙ୍କ ଝିଅ ବି ଆମ ସହିତ ଆମ ଉପର କ୍ଲାସ୍ରେ ପଢ଼ୁଥିଲେ। ସେ ଡାକିଥିଲେ ମୋତେ, ମୁଁ ତାଙ୍କ ଘର ଯାଇଥିଲି।
ଦେଖନ୍ତୁ।
ବାଟରେ ତାଙ୍କ ଘର ଥିଲା ଆଉ ସେଠି ତାଙ୍କ ଛାତ ଉପରେ ଯାଇକି ସେଠି ମୁଁ ଭିଡ଼ିଓ ବନେଇଥିଲି ଆଉ ସେ ତାଙ୍କ ସହିତ ମୁଁ କଥା ବି ହେଇଥିଲି।
ତମେ ଆସ ଟିକେ।
ନା।
ଏଇ ଦେଖନ୍ତୁ, ଏଠି ସବୁ ଆମର ଭାଉଜ ହବ ନା ତମେ?
ମିଟୁକୁ କହିଦବ। ହଁ, ଭାଉଜ।
ହଁ, ଭାଉଜ ହବ।
ଆମ ନମ୍ବରକୁ ଦେଖଉଛ ବରକୁ?
ନା, ମୁଁ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ିବି, ତମେ ଦେଖିବ।
ହଉ ହଉ।
ହେଲା।
ଆମ ବୋଉ ମୋବାଇଲକୁ ଛାଡ଼ିବ।
ହଁ।
ସେଠି ବାଟରେ ମୋର ଷ୍ଟୁଡ଼େଣ୍ଟ ସହିତ ଦେଖା ହେଇଥିଲା। ମୁଁ ତା ସହିତ ଫଟୋ ନେଇଥିଲି ଚଉରା ପାଖରେ ଏବଂ ତା ସହିତ କଥା ହେଇଥିଲି ଏବଂ ଭିଡ଼ିଓ ବି ବନେଇଥିଲି। ମୋର ଷ୍ଟୁଡ଼େଣ୍ଟ, ବହୁତ ଦିନ ପରେ ମୁଁ ତାକୁ ଦେଖିଥିଲି। ସେ ସେଠି ବାହା ହେଇଯାଇଛି, ଅଥଚ ମୁଁ ଜାଣିନଥିଲି।
ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆଜି ମୋ ଷ୍ଟୁଡେଣ୍ଟ ସହିତ ମୋର ଦେଖା ହେଇଛି ବାଟରେ। ମୁଁ ଦେଖିକି ସେଇଠି ଅଟକିଛି। ଆଉ ମୋ କଲେଜ ଷ୍ଟୁଡେଣ୍ଟ, ଆଉ ସିଏ ଏବେ ଆମ ଏଇଠି ପାଖାପାଖି ବାହା ହେଇଛନ୍ତି ଆଉ ତାଙ୍କ ପୁଅକୁ ଛାଡ଼ିବା ପାଇଁ ଟ୍ୟୁସନକୁ ଆସିଥିଲେ। ଆଉ ମୁଁ ତାଙ୍କୁ ଦେଖି ଖୁସି ହେଇଯାଇଥିଲି ଆଉ ଏଇଠି ଭିଡ଼ିଓ ବନେଇଥିଲି। ମୋତେ ବହୁତ ଖୁସି ଲାଗିଥିଲା, ଯାହା ହଉ ଏତେ ଦିନ ପରେ ମୋ ଷ୍ଟୁଡେଣ୍ଟ ସହିତ ମୋ ଦେଖା ହେଲା। ଆଉ ସେ ବାହା ବି ହେଇଯାଇ ଆମ ଗାଁ ପାଖାପାଖି, ମାନେ ଆମ ଘର ପାଖରେ ବାହା ହେଇଛନ୍ତି, ଜାଣିନଥିଲି। ଯାହା ଭଲ ଲାଗିଲା, ମୋ ଷ୍ଟୁଡେଣ୍ଟ ଆମ ଝିଅ ଭଳିଆ, ସେ ବି ଆମ ଘର ପାଖାପାଖି ବାହା ହେଇକି ରହିଛନ୍ତି। ଆଉ କ'ଣ କହିବ? ତମ ନାଁଟା କ'ଣ କହ?
ମୋ ନାଁ ମମତା ଦାସ। ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ହଁ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କହିବ କହ?
ମୋ ଚ୍ୟାନେଲ୍ ନାଁ ହେଲା ମମତା ଲାଇଫଷ୍ଟାଇଲ୍। ଆଉ ପ୍ରାୟତଃ ସମସ୍ତେ ଜାଣିଥିବେ ବହୁତ ଲୋକ। ମାନେ ମୋ ଚ୍ୟାନେଲ୍ ଏମିତି ଆଉ ନର୍ମାଲ୍ ଟିକେ ପୋଷ୍ଟ କରେ।
କ'ଣ ପୋଷ୍ଟ କରୁଛ? କ'ଣ ପୋଷ୍ଟ କରୁଛ?
ଏବେ ବହୁତ ହେଲାଣି ବନ୍ଦ ଅଛି। ଆଉ ମ୍ୟାମ୍କୁ ଟିକେ ସପୋର୍ଟ କରନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ।
Thank you, thank you. ରହିଲୁ ତାହେଲେ। ଆମ ଇଏ ବି ମୋର ୟୁଟ୍ୟୁବର, ମୁଁ ବି ୟୁଟ୍ୟୁବର, ମୋ ଷ୍ଟୁଡେଣ୍ଟ ଇଏ ହେଲା।
Bye bye.